ଦେଶକୁ ମିଳିବ ବଳ। ଅଗ୍ନି 6 ବାଲିଷ୍ଟିକ୍ ମିସାଇଲ୍ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି ଡିଆରଡିଓ। ଡିଆରଡିଓ ଏନେଇ ସମସ୍ତ ପ୍ରସ୍ତୁତି କରିସାରିଥିବା ବେଳେ କେବଳ ଭାରତ ସରକାରଙ୍କ ସ୍ୱୀକୃତିକୁ ହିଁ ଅପେକ୍ଷା। ହାଇପରସୋନିକ୍ ଗ୍ଲାଇଡ୍ ଏବଂ କ୍ରୁଜ୍ ମିସାଇଲ୍ର ପରୀକ୍ଷଣ ଲାଗି ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଖାଲି ଏତିକି ନୁହେଁ, ଭାରତ ମଧ୍ୟ ମଲ୍ଟି ଲେୟାର ମିସାଇଲ୍ ତିଆରି ପାଇଁ ତୟାର ରହିଛି। ଏନେଇ ଡିଆରଡିଓ ଅଧ୍ୟକ୍ଷ ସମୀର ଭି କମାତ ସୂଚନା ଦେଇଛନ୍ତି। ନିର୍ମାଣ ପାଇଁ ଅନୁମତି ମିଳିବା ପରେ ଏନେଇ ସମସ୍ତ କାର୍ଯ୍ୟ ଆଗକୁ ବଢ଼ାଯିବ ବୋଲି ନ୍ୟାସନାଲ ସିକ୍ୟୁରିଟି ସମ୍ମିଳନୀରେ କହିଛନ୍ତି ଡିଆରଡିଓ ଅଧ୍ୟକ୍ଷ ସମୀର ଭି। ଏହା ହେଉଛି ସରକାରଙ୍କର ନିଷ୍ପତ୍ତି। କେବଳ ଅନୁମତି ମିଳିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଅଗ୍ନି 6 ବାଲିଷ୍ଟିକ୍ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 10,000ରୁ 12,000 କିଲୋମିଟର। ଏହା ହେଉଛି ଚତୁର୍ଥ ଜେନେରେସନର ଅନ୍ତଃ ମହାଦେଶୀୟ ballistic missile.
Does India need a long-range strategic missile like what we know about the Agni 6? If yes, by when is it coming?
It is the government's decision. We are ready whenever the government gives us the go-ahead.
Space scientist Mayadhar Swain ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଡିଆରଡିଓର ସାର୍ ଏ ଲକ୍ଷ୍ୟକୁ ଆପଣ କେମିତି ଦେଖନ୍ତି? ଅଗ୍ନି 6 ବାଲିଷ୍ଟିକ୍ ମିସାଇଲ୍ ନିର୍ମାଣ ଲକ୍ଷ୍ୟ ରଖୁଛି ଡିଆରଡିଓ ଏବଂ ବିଶେଷ କରି ଏହି ମିସାଇଲ୍ର କ'ଣ କ'ଣ ସାର୍ ସବୁ ଆଡଭାଣ୍ଟେଜେସ୍ ରହୁଛି?
ଦେଖନ୍ତୁ, ଏଇଟା ହଉଛି ଅନ୍ତର୍ମହାଦେଶୀୟ ବାଲିଷ୍ଟିକ ମିସାଇଲ। ଏଇଟା ଆମ ଅଗ୍ନି 5ର ହଉଛି ପରବର୍ତ୍ତୀ ଷ୍ଟେଜ। ଅଗ୍ନି 5ରେ ଆମର ରେଞ୍ଜ ଥିଲା 5000 କିଲୋମିଟର, ଯୋଉଟାକି ଏସିଆ ମହାଦେଶକୁ କଭର କରୁଥିଲା। ବର୍ତ୍ତମାନ ଯୋଉ ଆମ ଅଗ୍ନି 6 ଆସୁଛି, ତାର ରେଞ୍ଜ ହଉଛି 10,000 କିଲୋମିଟରରୁ ଅଧିକା। ଅର୍ଥାତ୍ ଆମେ ସମଗ୍ର ଏସିଆ ଏବଂ ସମଗ୍ର ୟୁରୋପକୁ ମଧ୍ୟ କଭର କରିପାରିବା, ତା ବାହାରକୁ ମଧ୍ୟ ଯାଇପାରେ। ତ ନିଶ୍ଚୟ ଏହା ଆମ ପ୍ରତିରକ୍ଷା ବାହିନୀକୁ ଶକ୍ତିଶାଳୀ କରିବ। ୟାର ଆଉ ଗୋଟେ ବିଷୟ ତ ହଉଛି, ଏକକାଳୀନ 10ରୁ 12ଟି ଇଣ୍ଡିପେଣ୍ଡେଣ୍ଟ, ମାନେ ସ୍ୱାଧୀନ ଭାବରେ 10-12ଟି ଟାର୍ଗେଟକୁ ଇଏ ଫାୟାର କରିପାରିବ। ୱାର ହେଡ୍, ନ୍ୟୁକ୍ଲିୟର ୱାର ନେଇ ଏକାଥରେ 10ଟି ଜାଗାରେ ଏହା ନିକ୍ଷେପ କରିପାରିବ।
ଓକେ ସାର୍, ବର୍ତ୍ତମାନ ତ ଭାରତ ସରକାରଙ୍କର ସେଇ ଅପେକ୍ଷା ରହିଛି କି କେମିତି ଅର୍ଡର ମିଳିବ, ତାପରେ ଏହାର କାମ ହେବ। କିନ୍ତୁ ସାର୍, ବଡ଼ କଥା ହେଉଛି କି ଏହା କେତେ ଦୂର ସାର୍ ସଫଳ ହେବ?
ଯୋଉ ଅଭିଜ୍ଞତା ଅଛି, ୟା ପୂର୍ବରୁ ଅଗ୍ନି 4, ଅଗ୍ନି 5 ଆମର ସବୁ ସଫଳ ହେଇଛି। ତେଣୁ ଏଥିରେ ଏଇଟା ଆକ୍ଚୁଆଲି ନୂଆ ଡିଜାଇନ ନୁହେଁ, କେବଳ ତାର ଗୋଟେ ପରିବର୍ତ୍ତିତ ବା ପରିବର୍ଦ୍ଧିତ ରୂପ। ସେଇଟାର ଆମ ଅଗ୍ନି 5ରେ ତିନି ପର୍ଯ୍ୟାୟର ଇଞ୍ଜିନ ଥିଲା। ଏଥିରେ ଯେହେତୁ ଆମ ରେଞ୍ଜ ହେଉଛି ଅଧିକା, ଆମେ ଚାରି ପର୍ଯ୍ୟାୟର ଇଞ୍ଜିନ ଲାଗିଛି। ଆଉ ୟାର ସ୍ପିଡ ହଉଛି ପ୍ରାୟ 30,000 କିଲୋମିଟର ଘଣ୍ଟା ପ୍ରତି, ମାନେ ମାକ୍ 24, ଆମର ଶବ୍ଦ ବେଗର 24 ଗୁଣରେ ଏଇଟା ଯିବ। ତେଣୁ ଆମର ସନ୍ଦେହ କରିବା ନାହିଁ ଯେ ଫଳ ହେବ, ସଫଳ ହବ ନା ନାହିଁ। ଯେହେତୁ ଆମେ 4, 5 ସଫଳ ହେଇଛେ, ତ ଆମେ ଆଶା କରିବା ଯେ ସଫଳ ହବ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ମାୟାଧର ସ୍ୱାଇଁ, ସ୍ପେସ୍ ସାଇଣ୍ଟିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।